ବାଲେଶ୍ୱର ଜିଲ୍ଲାର ସୋର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ପରଶୁରାମ ଧଡ଼ାଙ୍କର ପୂଜ୍ୟ ପିତା ତଥା ବିଶିଷ୍ଟ ସମାଜସେବୀ ଓ ଭଗବତ ପ୍ରେମୀ ସ୍ବର୍ଗତ କୁଞ୍ଜବିହାରୀ ଧଡ଼ାଙ୍କ ଏକାଦଶାହ ଉତ୍ସବ ଉପଲକ୍ଷେ ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଭଦ୍ରକ ଜିଲ୍ଲାର ମାନନୀୟ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ବାଲେଶ୍ୱର ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା, ଗିରୀଶ ଚନ୍ଦ୍ର ଦାସ, ନିଲୁଆ ପଣ୍ଡା, ବାବୁଲି ଦାସ, ନଗର ସଭାପତି ସୁକାନ୍ତ ମିଶ୍ର, କରୁଣାକର ନାୟକ, ରବୀନ୍ଦ୍ର ଧାମୁଡ଼ିଆ, ଶଙ୍କର୍ଷଣ ବାରିକ, କମଳାକାନ୍ତ ଘଡ଼େଇ, ମହେଶ ଚନ୍ଦ୍ର ବେହେରା, ଅଶ୍ୱିନୀ ମହାପାତ୍ର, ସୋର ଓ ବାହାନଗା ଓ ସୋର ପୌରପାଳିକାର ଶତାଧିକ କର୍ମୀ ଓ ବୁଦ୍ଧିଜୀବୀମାନେ ସରକାରଙ୍କ କୋଭିଡ ଗାଇଡଲାଇନ୍ ପାଳନ କରି ସ୍ୱର୍ଗତ ଧଡ଼ାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏଥିସହିତ ସୋର ନିର୍ବାଚନ ମଣ୍ଡଳୀର ବିଧାୟକ ପରଶୁରାମ ଧଡ଼ା ଉପସ୍ଥିତ ଥିଲେ।
ସ୍ୱର୍ଗତ କୁଞ୍ଜବିହାରୀ ଧଡ଼ାଙ୍କର ଏକାଦଶ ଉପଲକ୍ଷେ ମୁଁ ଏଠାରେ ଉପସ୍ଥିତ ଅଛି। ଆମର ବିଧାୟକ ପରଶୁରାମ ଧଡ଼ା ମହୋଦୟ, ତାଙ୍କ ପିତା ଆଜି ତାଙ୍କର ଏକାଦଶୀ କ୍ରିୟା ଉପଲକ୍ଷେ ଆମେ ସମସ୍ତେ ଉପସ୍ଥିତ ଅଛୁ। ଆମର ବାଲେଶ୍ୱର ଜିଲ୍ଲା ସଭାପତି ମଧ୍ୟ ଉପସ୍ଥିତ ଅଛନ୍ତି ରବୀନ୍ଦ୍ର ବାବୁ। ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କ ଆତ୍ମାର ସଦ୍ଗତି ହେଉ। ସେ ଜଣେ ଜଗନ୍ନାଥଙ୍କ ଭକ୍ତ ଥିଲେ, ତେଣୁ ଜଗତନାଥ ଜଗନ୍ନାଥ ତାଙ୍କର ବି ଫ୍ୟାମିଲି ଅଛି, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଦୀର୍ଘାୟୁ।
ଆମର ମାନ୍ୟବର ବିଧାୟକ ଶ୍ରୀ ପରଶୁରାମ ଧଡ଼ାଙ୍କର ସ୍ୱର୍ଗତ ଏକାଦଶାହ କାର୍ଯ୍ୟକ୍ରମ, ଏଥିରେ ଆମେମାନେ ଆସୁଛୁ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ। ଆଜି ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ ତାଙ୍କର ଅମର ଆତ୍ମା ସଦ୍ଗତି ହେଉ ଏବଂ ସେ ଯେଉଁଠି ବି ଥାଆନ୍ତୁ ନିଶ୍ଚିତ ଭାବରେ ତାଙ୍କର ଆତ୍ମାର ସଦ୍ଗତି ରହିଥାଉ। ଏ ରହିବ ଆଜି ଦିନର ଆମର।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।